ସାରା ବିଶ୍ୱ ଦେଖିବ ଭାରତୀୟ ବାୟୁସେନାର ଦମ୍। ବିଶ୍ୱକପ୍ରେ ସୂର୍ଯ୍ୟକିରଣ ଟିମ୍ର ଜଲୱା ଦେଖିବ ସାରା ବିଶ୍ୱ। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆକାଶରେ ହେବ ସୂର୍ଯ୍ୟକିରଣ ଶୋ। ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମ ଉପରେ ଫ୍ଲାଇପାଷ୍ଟ କରିବ ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍। ଆସନ୍ତା 19 ତାରିଖରେ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆର ହେବ ବିଗ୍ ଫାଇଟ୍। ଅନ୍ୟପଟେ ଟିମ୍ ଇଣ୍ଡିଆର ସଫଳତା ଲାଗି ପୂଜାର୍ଚ୍ଚନା କରାଯାଉଛି। ଭାରତ ଯେଭଳି ଭାବେ ଅପରାଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି, ଫାଇନାଲରେ ମଧ୍ୟ ଜିତି ବିଶ୍ୱକପ୍ ଟ୍ରଫି ଆଣୁ ବୋଲି ସମସ୍ତେ ଆଶା ରଖିଛନ୍ତି। ଭାରତୀୟ ଦଳ ଗତ 2003 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ସହ ଫାଇନାଲ ମୁକାବିଲା ଖେଳିଥିଲା। ମାତ୍ର ସେତେବେଳେ ଅଷ୍ଟ୍ରେଲିଆ ଭାରତକୁ ହରାଇ ବିଶ୍ୱକପ୍ ଜିତିଥିଲା। ଏଥର ମଧ୍ୟ ଫାଇନାଲରେ ଅଷ୍ଟ୍ରେଲିଆ ସହ ହେବ ଭାରତର କଡ଼ା ଟକ୍କର। ତେବେ ଏଥର ଅଷ୍ଟ୍ରେଲିଆକୁ ହରାଇ ଭାରତ ଟ୍ରଫି ଆଣୁ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।